32 ଘଣ୍ଟା ପରେ ହେଲା ଜି ଉଦୟଗିରି ଥାନା ଏସ୍ଆଇଙ୍କ ଶବ ବ୍ୟବଚ୍ଛେଦ। ସ୍ୱାଗତିକାଙ୍କ ଗାଁ ନିରାକାରପୁରରେ ହେବ ଅନ୍ତିମ ସଂସ୍କାର। ସେପଟେ ଡିସିପି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ଏସ୍ପି। ଆଇଆଇସି ରେବତୀ ଶବରଙ୍କ ବଦଳି। କମେଣ୍ଟ ମରାକୁ ନେଇ ଲଙ୍କାକାଣ୍ଡ। ଗାଁ ଦାଣ୍ଡରେ ବୁଲିଲା ଖଣ୍ଡା। ଦିଗପହଣ୍ଡି ପିତାତଳି ରାସ୍ତା ମଝିରେ ହାତାହାତି ହେଲେ ଦୁଇ ଗୋଷ୍ଠୀ। 3 ଗୁରୁତର, ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି। ଗାଁରେ ପୋଲିସ ମୁତୟନ। କେନ୍ଦ୍ରାପଡ଼ା ରାଜକନିକା ଭାମଣ୍ଡା ଗାଁରେ ସ୍ୱାମୀର ଚିତା ଜଳୁଥିବା ବେଳେ ପ୍ରେମିକ ସହ ସ୍ତ୍ରୀ ଫେରାର ଘଟଣା। ଯାଜପୁରରୁ ପତ୍ନୀ ଓ ପ୍ରେମିକ ଗିରଫ। ଉଭୟଙ୍କୁ କୋର୍ଟ ଚାଲାଣ କଲା ପୋଲିସ। ବିଏମ୍ସି ପାଇଁ ବଢୁଛି ଅଳିଆ ବିବାଦ। ଆଜି ନିଷ୍ପତ୍ତି ଶୁଣାଇ ପାରନ୍ତି ଦାରୁଠେଙ୍ଗବାସୀ। ଏପଟେ ବିଏମ୍ସିର ପ୍ରସ୍ତାବ, ଆବର୍ଜନା ପରିଚାଳନା ପାଇଁ ପ୍ରତିଷ୍ଠା ହେବ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର, ବସିବ ବାୟୋଗ୍ୟାସ୍ ପ୍ଲାଣ୍ଟ। ସୋନାଲି ଫୋଗଟ ମୃତ୍ୟୁ ମାମଲାର ତଦନ୍ତ କରିପାରେ ସିବିଆଇ। ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତଙ୍କ ସହ କଥା ହେଲେ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର। ସେପଟେ ଯାଞ୍ଚକୁ ଜୋରଦାର କଲା ପୋଲିସ। ବିଶ୍ୱକପ୍ ପରାଜୟର ପ୍ରତିଶୋଧ ନେଲା ଭାରତ। ଏସିଆ କପ୍ର ରୋମାଞ୍ଚକର ମ୍ୟାଚ୍ରେ ପାକିସ୍ତାନକୁ 5 ୱିକେଟରେ ହରାଇଲା ଟିମ୍ ଇଣ୍ଡିଆ। ଛକା ମାରି ଭାରତକୁ ଜିତାଇଲେ ହାର୍ଦ୍ଦିକ ପାଣ୍ଡ୍ୟା। ପାକିସ୍ତାନ ଉପରେ ଟିମ୍ ଇଣ୍ଡିଆର ବିଜୟ ପରେ ଖୁସି ମନାଇଲା ସାରା ଦେଶ। ବିଭିନ୍ନ ସହରରେ ରାସ୍ତାକୁ ଆସି ସେଲିବ୍ରେସନ କଲେ କ୍ରିକେଟ ପ୍ରେମୀ। ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। 50 ବର୍ଷ ପରେ ଚନ୍ଦ୍ରରେ ପୁଣି ପାଦ ରଖିବ ମଣିଷ। ଆଜି ଆର୍ଟିମିସ୍ ମିଶନ ସହାୟତାରେ ପ୍ରଥମ ଟେଷ୍ଟ ଫ୍ଲାଇଟ୍ ମହାକାଶକୁ ପଠାଇବ ନାସା। ଫ୍ଲୋରିଡା ଲଞ୍ଚ ପ୍ୟାଡ୍ରୁ ହେବ ଉତ୍କ୍ଷେପଣ। 42 ଦିନ ଧରି ଚନ୍ଦ୍ର ଚାରିପଟେ ଘୁରି ବୁଲିବ ସାଟେଲାଇଟ୍।